ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି ଆଦର୍ଶ ଗୁହାଳ। ଗଞ୍ଜାମର ହିଞ୍ଜିଳିକାଟୁ ବ୍ଲକରେ ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣ ହୋଇଛି ଆଦର୍ଶ ଗୁହାଳ। ଭେଙ୍କଟରାୟପଲ୍ଲୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଆଦର୍ଶ ଗୁହାଳ ନିର୍ମାଣ କରାଯାଇଛି। ଏହି ଆଦର୍ଶ ଗୁହାଳ ଏବେ ଗଞ୍ଜାମ ଜିଲ୍ଲାର ଅନ୍ୟ ବ୍ଲକ ପାଇଁ ଉଦାହରଣ ପାଲଟିଛି, ଯାହାଦ୍ୱାରା ଗ୍ରାମର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହିତ ରୋଜଗାରର ବାଟ ଦେଖାଇଛି। ପୂର୍ବରୁ ଗ୍ରାମର ରାସ୍ତା ଉପରେ ଗୃହପାଳିତ ପଶୁମାନଙ୍କୁ ଛାଡ଼ି ଦିଆଯାଉଥିଲା। ତେବେ ଏହି ଆଦର୍ଶ ଗୁହାଳ କରିବା ଦ୍ୱାରା ବହୁ ସୁବିଧା ହେଉଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହି ଆଦର୍ଶ ଗୁହାଳରେ ଗୃହପାଳିତ ପଶୁମାନଙ୍କ ପାଇଁ ଖାଇବା ପାଇଁ କୁଣ୍ଡ ସହିତ ଘାସ ବଗିଚା ନିର୍ମାଣ କରାଯାଇଛି।
ଆଦର୍ଶ ଗାଈ ଗୁହାଳ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମ ଜିଲ୍ଲାପାଳଙ୍କର ଯେଉଁ ସ୍ୱଚ୍ଛ କରିବା ପାଇଁ ଆମର ଜିଲ୍ଲାପାଳ ମହୋଦୟ ଏଠାରେ ଗୋଟେ ଗୋଶାଳନ ବ୍ୟବସ୍ଥା କରିଥିଲେ, ଯେଉଁଟାକି ଯେଉଁମାନଙ୍କର ଜମିହୀନ, ଯାହାର ଗୁହାଳ କରିବାକୁ ଅସମ୍ଭବ, ସେମାନଙ୍କ ପାଇଁ ଏଇଠି ସରକାରଙ୍କର ଗୋଟେ ଲ୍ୟାଣ୍ଡରେ ଗୁହାଳ କରି ସେମାନଙ୍କୁ ଗୋପାଳନ କରିବା ପାଇଁ ସେମାନଙ୍କୁ ସୁଯୋଗ ଦେଇଛନ୍ତି।
କହୁ ଆଜ୍ଞା, ଆମେ ତ ଗାଈ ରଖିବା ପାଇଁ ଆମେ ଘର ଆଗରେ ଗାଈ ରଖୁଥିଲୁ। ଆମେ ଅବସ୍ଥା ହେଇକିରି ଥିଲୁ ଆଉ ମଛା ମାଛି ଆମେ ରୋଗ ବ୍ୟାଧିରେ ଘାଣ୍ଟି ସନ୍ତୁଳି ହେଉଥିଲୁ। ଆମେ ଟିକେ ପଇସାଟି ପାଉନଥିଲୁ, ଆମେ ଡକ୍ଟର ଦେଖାଇ ପାରୁନଥିଲୁ। ଆମେ ଏବେ ଗାଈ ଗାଁ ବାହାରି ଦେଲେ, ଆମେ ଟିକେ ସରକାର ସବୁ ସୁବିଧା କଲେ। ଆମେ 10 ଘର 15 ଘର ଗାଈ ରଖିଛୁ, ଆମେ ଗାଁ ବାହାରି ରଖିବୁ। ଆମେ ଟିକେ ସବୁ ସରକାର ଆମେ ଟିକେ ସବୁ ସହଯୋଗ କଲେ, ଆମେ ଟିକେ ସବୁ ସୁବିଧା ହେଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।